ଜୟ ଜଗନ୍ନାଥ ଆଜ୍ଞା। ରୋଡ଼ରେ ଅନ୍ଧାର ରାତିରେ ଲୋକମାନେ କିଭଳି ଭାବରେ ସୁବିଧାରେ ଆଲୁଅରେ ଯିବେ, ସେଥିପାଇଁ ସରକାର ଯେଉଁ ଯୋଜନା କରିଛନ୍ତି, ଏ ସଡ଼କ ପଥରେ ଯେଉଁ ଖୁଣ୍ଟ ବସେଇକିରି ଲାଇଟ୍ ସିଷ୍ଟମ୍ ଯେଉଁ କରୁଛନ୍ତି, ଏଇ ଗୋଟେ ଯୋଜନା କରୁଛନ୍ତି। ଏ ଯୋଜନା କିଭଳି ଭାବରେ କାମ କରୁଛି, କିଭଳି ଭାବରେ ପୋକ ଖାଇଲାଣି, ମୁଁ ସେଇଟା ସରକାରଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି। ଏଠି ଯୋଜନା ସବୁ କିଭଳି ଭାବରେ ଅପବ୍ୟବହାର ହେଉଛି, ସେଇଟା ମୁଁ ସରକାରଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି। ଦେଖନ୍ତୁ, ମୁଁ ଛିଡ଼ା ହେଇଛି ବର୍ତ୍ତମାନ ଭଦ୍ରକରୁ ଆରଡ଼ି ଯିବା ରାସ୍ତାରେ କୁଠାର ଆଉ ମିରଘାଟ କୂଳ ଛକ ମଝିରେ ଛିଡ଼ା ହେଇଛି, ମଝି ରାସ୍ତାରେ। ଆଉ କୁଠାର ମିରଘାଟ କୂଳ ଭିତରେ 1 କିଲୋମିଟର ଡିଷ୍ଟାନ୍ସ ଅଛି। ଏଇ 1 କିଲୋମିଟର ଡିଷ୍ଟାନ୍ସ ଭିତରେ 22ଟି ଲାଇନ୍ ଖୁଣ୍ଟ ବସିଛି। ଏଇ 22ଟି ଲାଇନ୍ ଖୁଣ୍ଟ ମଧ୍ୟରୁ 15 16ଟି ଲାଇଟ୍ ବନ୍ଦ ଅଛି, ଖରାପ ହେଇ ପଡ଼ିଛି। ଆଉ ଚାରିଟା ପାଞ୍ଚଟାଟିର ଯେଉଁ ଆଲୁଅ ହେଉଛି, ସେଇଟା ସମୁଦ୍ରକୁ ଶଙ୍ଖେ ପରି। କିନ୍ତୁ କୌଣସି ପ୍ରଶାସନ କ'ଣ ସରକାର କେହି ବି ଦୃଷ୍ଟି ଆକର୍ଷଣ କରୁନାହାନ୍ତି।